ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ। ଏବେ ମୁଁ ଅଛି ବୃନ୍ଦାବନରେ। କାଲି ମଥୁରାରେ ଥିଲି, ଏବେ ମୁଁ ଅଛି ବୃନ୍ଦାବନରେ। ବୃନ୍ଦାବନରେ ଯେଉଁଟା ଆମେ ପ୍ରଥମ ମନ୍ଦିର ଦର୍ଶନ ହେବ, ସେଟା ହେଉଛି ପାଗଲ ବାବା ମନ୍ଦିର। ତ ଏଠୁ ଆମର ବୃନ୍ଦାବନର ଜର୍ଣ୍ଣି ଷ୍ଟାର୍ଟ। ବାଟରେ 6-7ଟା ବୃନ୍ଦାବନରେ ଆହୁରି ବହୁତ ମନ୍ଦିର ଅଛି, ଦର୍ଶନ କଲେ ଯେ 2 ଦିନ 3 ଦିନ ଲାଗିବ। କିନ୍ତୁ ଆମେ ମେନଲି ପ୍ଲାନ୍ ରଖିଛୁ 2ରୁ 3ଟା ମନ୍ଦିର ଦର୍ଶନ କରିବା ପାଇଁ, ହାର୍ଡ଼ଲି 4ରୁ 5ଟା ମନ୍ଦିର। ତ ଚାଲନ୍ତୁ, ଏଠି ପ୍ରଥମ ମନ୍ଦିରରୁ ଆମେ ଦର୍ଶନ ଆରମ୍ଭ କରିବା।
ହରେ ରାମ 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 ହରେ ହରେ।
ତ ଭାଇ, ଏବେ ଆମେ ଅଛୁ ବୃନ୍ଦାବନରେ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମନ୍ଦିର, ବାଙ୍କି ବିହାରୀ ମନ୍ଦିର। ଆଉ ଏଇଟା ବହୁତ ଭିଡ଼ ହେଉଛି ମନ୍ଦିରଟା। ଯଦି ଆପଣ ଆସନ୍ତି, ଫାଷ୍ଟ ଭିଜିଟ୍ ଆପଣ ଏଇଠି କରନ୍ତୁ, ମାନେ ଏ ମନ୍ଦିରଟା ବହୁତ ଭିଡ଼ ହେଉଛି। ଆଉ ଦର୍ଶନ କରିବାକୁ ଭିଡ଼ିଓ ବି ଏଲାଉ ନାହିଁ, ମୋବାଇଲରେ ଭିଡ଼ିଓଗ୍ରାଫି। ତ ମୁଁ ଯେତିକି ସୁଟ୍ କରୁଛି, ଆପଣଙ୍କୁ ଦେଖାଇ ଦେଇଛି। ତ ଭାଇ, ଏଠି ପେଡ଼ା ବାଲା ଆପଣଙ୍କୁ ବହୁତ ମିଳିଯିବେ। ଯଦି ଆପଣ ପେଡ଼ା ନେବାକୁ ଚାହୁଁଛନ୍ତି, ବୃନ୍ଦାବନର ପେଡ଼ା ନେଇପାରିବେ ଦୋକାନମାନଙ୍କରୁ। ତ ଭାଇ, ଲୁଟିବା କଥା ଛାଡ଼। ଭାଇ, ବାଙ୍କି ବିହାରୀ ମନ୍ଦିରକୁ ବାହାରିଲା ବେଳେ ଛୋଟ ଛୋଟ ଗଳି ପଡ଼ିବ। ଆଉ ଆପଣ ଗୁଗୁଲ୍ ମ୍ୟାପ୍ ଦେଖିକି ଆସନ୍ତୁ, ନହେଲେ ଆପଣ ଗଳିରେ ବୁଲୁଥିବେ ଦିନ ସାରା। ସିଧା। ତ ଭାଇ, ବୃନ୍ଦାବନର ଏଇଟା ହେଉଛି ତୃତୀୟ ମନ୍ଦିର। ଏଇଟା ମନ୍ଦିର ନାଁ ହେଉଛି ରଙ୍ଗନାଥ ଜୀଉ ମନ୍ଦିର, ଯାହାକୁ ସୁନାର ଖମ୍ବାବାଲା ମନ୍ଦିର ବି କୁହନ୍ତି। ତ ଚାଲନ୍ତୁ ଦର୍ଶନ କରିବା ରଙ୍ଗନାଥ ଜୀଉଙ୍କର। ତ ଭାଇ, ଏବେ ଆମେ ଅଛୁ ବୃନ୍ଦାବନରେ, ଯେଉଁଟାକି ଆମର ତୃତୀୟ ମନ୍ଦିର ଦର୍ଶନ ହେଉଛି। ଏଇଟା ହେଉଛି ରଙ୍ଗନାଥ ଜୀଉ ମନ୍ଦିର, ଯାହାକୁ 16 ଖମ୍ବାବାଲା ମନ୍ଦିର ବି କୁହାଯାଏ। ଆପଣ ଯଦି ବୃନ୍ଦାବନ ଆସୁଛନ୍ତି, ତାହେଲେ ରଙ୍ଗନାଥ ଜୀଉ ମନ୍ଦିର ବୁଲିବାକୁ କେବେ ଭୁଲିବେ ନାହିଁ।
ये मधुबन हुआ मन।
ये ना मधुबन हो, ये मधुबन वन हो, देख लियो। और दूसरा वो हमारा निधि वन, निधि। हाँ, कन्हैया लड्डू खाएंगे।
ତ ଭାଇ, ଏବେ ଆମେ ଅଛୁ 4 ନମ୍ବର ମନ୍ଦିର ଦର୍ଶନ, ଯାହା ନାମ ହେଉଛି ନିଧିବନ। ଏଇ ବଣ ଆଜି ବି ମାନ୍ୟତା ଅଛି କି ଆଜି ବି ରାତିରେ କୃଷ୍ଣ ଏଠାକୁ ଆସନ୍ତି ବଂଶୀ ବଜାଇବା ପାଇଁ। ଆଉ ଯେଉଁ ସାମ୍ନାରେ ଦେଖୁଥିବେ, ଏଇ ଯେଉଁ ଗଛ ଅଛି, ମାନ୍ୟତା ଅଛି ସେଗୁଡ଼ା ସବୁ ହେଉଛନ୍ତି କୃଷ୍ଣଙ୍କ ସଖୀ। ଆଉ ସେ ଗଛ ଦେଖିବେ, ସବୁ ଲାଗି ଲାଗି ରହିଛି। ଆଉ ଏଠି ମାଙ୍କଡ଼ ପାଇଁ ଦେଖିବେ କେମିତି ଦିଆ ହେଇଛି ସବୁ ତାର, କିନ୍ତୁ ମାଙ୍କଡ଼ ବହୁତ ଏଠି। ମୋବାଇଲ ଫୋବାଇଲ ନେଇଯିବେ ବୋଲି ମାଙ୍କଡ଼ ଦେଖନ୍ତୁ ଏଠି ଦିଆ ହେଇଛି। ମାଙ୍କଡ଼ ନେଇଯିବ ମୋବାଇଲ।
ତ ଭାଇ, ଦୀର୍ଘ 12 ବର୍ଷ ତପସ୍ୟା ପରେ ଯେ ସ୍ୱାମୀ ରାମଦାସ ଅଛନ୍ତି, ତାଙ୍କୁ ଏଠି କୃଷ୍ଣ ଦେଖା ଦେଇଥିଲେ ଓ ତାଙ୍କୁ ସେ ମୂର୍ତ୍ତିଟି ଦେଇଥିଲେ, ଯେଉଁଠିକି ଏ ମନ୍ଦିର ଏବେ ପୂଜା ପାଉଛି। ଆଉ ମାନ୍ୟତା ଅଛି କି ରାତିରେ ଏଠିକି ଏବେ ବି କୃଷ୍ଣ ଆସୁଛନ୍ତି। ତ ଭାଇ, ଏବେ ଆମେ ଅଛୁ ବୃନ୍ଦାବନରେ। ଆମର ଯେଉଁଟା ମନ୍ଦିର ପାଳି ପଡ଼ିଛି, ଏଇଟା ହେଉଛି ପଞ୍ଚମ ମନ୍ଦିର, ଏଇଟା ହେଉଛି କାଞ୍ଚକା ମନ୍ଦିର। ଆଉ ପ୍ରଥମତଃ କୃଷ୍ଣ ଯେଉଁ ଟେକିଥିଲେ, ଗୋବର୍ଦ୍ଧନ ପାହାଡ଼ ଟେକିଥିଲେ, ସେ ମୂର୍ତ୍ତି ହେଇଛି। ଆଉ ଏଠି ଯେଉଁ କୁଣ୍ଡ ଅଛି, କୁଣ୍ଡରେ ଦେଖୁଥିବେ ପଇସା ସବୁ ପକେଇଛନ୍ତି ଲୋକମାନେ। ଆଉ ଦେଖୁଥିବେ ଯେଉଁ କୁଣ୍ଡ ହେଇଛି, କୁଣ୍ଡରେ ଲୋକମାନେ କେମିତି ପଇସା ପକେଇଛନ୍ତି। ଆଉ କୃଷ୍ଣ ଯେଉଁ ପାହାଡ଼ ଟେକିଥିଲେ ଗୋବର୍ଦ୍ଧନଗିରି, ସେଟାରେ ଆପଣ କି ସୁନ୍ଦର ଭାବରେ ବିସ୍ତୃତ ହେଇଛି। ତ ଭାଇ, କାଞ୍ଚ ମନ୍ଦିର ପାଖରେ ଗୋଟେ ଗୁମ୍ଫା ଅଛି, ଯେଉଁଟା ଟିକେଟ୍ ହେଉଛି 5 ଟଙ୍କା। ଆପଣ ଦେଖୁଥିବେ ଗୁମ୍ଫାର ଦର୍ଶନ। ତ ଭାଇ, ଏବେ ଆମେ ଅଛୁ ବୃନ୍ଦାବନରେ, ଯେଉଁଟା ସେକେଣ୍ଡ ଲାର୍ଜେଷ୍ଟ ଟେମ୍ପଲ୍ କୁହାଯାଏ। ଲାର୍ଜେଷ୍ଟ ଟେମ୍ପଲ୍ ମାନେ ଲୋକ ହିସାବରେ ବହୁତ ଲୋକ ଏଟା ସନ୍ଧ୍ୟାବେଳେ ହୁଅନ୍ତି, କାହିଁକିନା ସନ୍ଧ୍ୟାବେଳେ ଫାଉଣ୍ଟେନ୍ ଶୋ ଚାଲେ ୱାଟରର, ଆଉ ସେଥିପାଇଁ ସନ୍ଧ୍ୟାବେଳେ ଭିଡ଼ ହୁଏ। ଆମେ ସନ୍ଧ୍ୟାବେଳେ ଆସିପାରୁନୁ, ଆମେ ସକାଳ ବେଳା ଆସୁଛୁ। ସକାଳ ବେଳେ ବହୁତ ଲୋକ ଅଛନ୍ତି। ତ ଚାଲନ୍ତୁ ଦର୍ଶନ କରିବା ପ୍ରେମ ମନ୍ଦିର। ତ ଭାଇ, ଦୀର୍ଘ 13 ଦିନର ଟ୍ରିପ୍ ପରେ ଆମର ଟ୍ରିପ୍ ଖତମ ସରିଗଲା। ପ୍ରଥମେ ଆମେ ଯାଇଥିଲୁ କେଦାରନାଥ, ତାପରେ ଗଲୁ ବଦ୍ରିନାଥ, ତାପରେ ମଥୁରା, ବୃନ୍ଦାବନ, ଗୋବର୍ଦ୍ଧନ, ବର୍ଷାନା ହେଇକି ଆଇଲୁ। ଆଉ ଯେଉଁଟା ଥିଲା କି ବଦ୍ରିନାଥ ଯେଉଁ ଟ୍ରିପ୍ଟା ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଅବସ୍ଥା ପୁରା ଖରାପ ହେଇଯାଇଥିଲା। ତ ଯଦି ଆପଣ ଏଇ ମଥୁରା ଟ୍ରିପ୍କି ଏନ୍ଜୟ କରିଛନ୍ତି, ତ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ଲାଇକ୍ କରିବାକୁ କେବେ ବି ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।